ମୋ ବସ୍ ଧକ୍କାରେ ୨ ଜଣ ଗୁରୁତର ହେବା ପରେ ଭୁବନେଶ୍ୱରରେ ଚାପା ଉତ୍ତେଜନା। ପୁଣି ଏ ଖବରକୁ ଫେରିବା ଆମେ ଏବଂ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଘଟିଛି ଦୁର୍ଘଟଣା, ଯେଉଁଥିରେ ଜଣେ ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ଯାହାକୁ ନେଇ ଏବେ ବି ଚାପା ଉତ୍ତେଜନା, ଲୋକମାନେ ମୋ ବସ୍କୁ ଅଟକ ରଖିଛନ୍ତି। ଯଦିଓ ଦୁର୍ଘଟଣା ଘଟାଇଥିବା ମୋ ବସ୍ ଏବଂ ସେ ଡ୍ରାଇଭର ଫେରାର ମାରିଛନ୍ତି ଘଟଣାସ୍ଥଳରୁ, କିନ୍ତୁ ପରେ ପରେ ଆସୁଥିବା ଅନ୍ୟ ଦୁଇଟି ମୋ ବସ୍କୁ ସ୍ଥାନୀୟ ଲୋକ ଅଟକ ରଖିଛନ୍ତି। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯଦିଓ ପୋଲିସ ପହଞ୍ଚିଛି, ଟ୍ରାଫିକ୍ କିଭଳି ନିୟନ୍ତ୍ରଣ ହୋଇପାରିବ ତା ଉପରେ ଧ୍ୟାନ ଦିଆଯାଉଛି, କିନ୍ତୁ ତା ଭିତରେ ବି ଚାପା ଉତ୍ତେଜନା, ଲୋକଙ୍କର ଗହଳି ଧୀରେ ଧୀରେ ବଢୁଛି। ମୋ ବସ୍କୁ ଲୋକମାନେ ଛାଡୁ ନାହାନ୍ତି ଏବଂ ପ୍ରାୟ ପଛକୁ ପଛ ୧୫ଟି ମୋ ବସ୍କୁ ଲୋକମାନେ ରାସ୍ତାରେ ଅଟକେଇ ରଖିଛନ୍ତି। ବେପରୁଆ ଡ୍ରାଇଭ୍ ପାଇଁ ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଦୁର୍ଘଟଣା ପରେ କିନ୍ତୁ ଦୁର୍ଘଟଣା ଘଟାଇଥିବା ବସ୍ ସହ ଡ୍ରାଇଭର ଚମ୍ପଟ ମାରିଛି। ଏଥିରେ ମୋଟ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିରଞ୍ଜନ ରେଡ୍ଡି ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ଲଗାତାର ଭାବେ। ନିରଞ୍ଜନ, ଯାହା ଆପଣ ଦେଖାଉଥିଲେ ପୂର୍ବରୁ ମାତ୍ର ଦୁଇଟି ବସ୍କୁ ଅଟକ ରଖିଥିଲେ ଲୋକ, ଏବେ ପଛକୁ ପଛ ୧୫ଟି ବସ୍ ଅଟକିଲାଣି। ଅର୍ଥାତ୍ ଆମେ କହିପାରିବା ଯାତାୟାତ ଉପରେ ପୁରା ବଡ ପ୍ରଭାବ ପଡ଼ିଲାଣି। କିଏ କ୍ରୁଟ୍ର ଅଧିକାରୀ ହୁଅନ୍ତୁ, ପୋଲିସ ପ୍ରଶାସନ, କିଏ ବୁଝାସୁଝା ପାଇଁ ଆସିଲେଣି କି?
ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଦେଖୁଛନ୍ତି, ପଛକୁ ପଛ ପାଖାପାଖି ୧୫ରୁ ଉର୍ଦ୍ଧ୍ୱଟି ମୋ ବସ୍ ଏଠି ଅଟକ ରଖାଯାଇଛି। ଇଏ ହେଉଛି ତାର ଦୃଶ୍ୟ ଦେଖୁଛନ୍ତି ଏବଂ କମିଶନରେଟ ପୋଲିସ ପକ୍ଷରୁ କିଭଳି ଯାତାୟାତରେ ବାଧାପ୍ରାପ୍ତ ନ ହେବ, ଟ୍ରାଫିକ ସମସ୍ୟା ନ ଉପୁଜିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଇଏ ହେଉଛି ଟ୍ରାଫିକ ମଧ୍ୟ ବହୁ ଲମ୍ବା ପର୍ଯ୍ୟନ୍ତ ଜାମ୍ ରହିଛି। ଇଏ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାର ଦୃଶ୍ୟ। ତା ପଛକୁ ପାଖାପାଖି ଡମଣା ଛକଠୁ ଆହୁରି ଲମ୍ବା ପର୍ଯ୍ୟନ୍ତ ଇଏ ଟ୍ରାଫିକ ଜାମ୍ ରହିଛି। ଇଏ ହେଉଛି ନନ୍ଦନକାନନ ପଟୁ ଜୟଦେବ ବିହାର ଆଡ଼କୁ ଯାଉଥିବାର ଦୃଶ୍ୟ। ଏଇଠି ସିଧାସଳଖ ପାଖାପାଖି ୧୫ରୁ ଉର୍ଦ୍ଧ୍ୱ ମୋ ବସ୍ ଇଏ ଅଟକି ରହିଛି। ସ୍ଥାନୀୟ ଲୋକେ ଉତ୍ତେଜନା ହେଇଛି, ଚାପା ଉତ୍ତେଜନା ଲାଗି ରହିଛି। ଯୋଉ ଦୁର୍ଘଟଣାଟି ଯୋଉମାନେ ଦେଖିଛନ୍ତି ଯେ ଗୋଟେ ଯୁବତୀ ରାସ୍ତା ପାର ହେଉଥିବା ବେଳେ ମୋ ବସ୍ଟି ମାଡ଼ି ଯାଇଥିଲା। ମାଡ଼ିଯିବା ଫଳରେ ଯୁବତୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ଡାହାଣ ବାମ ହାତଟି ସମ୍ପୂର୍ଣ୍ଣ ଭାବରେ କଟିଯାଇଛି ବୋଲି ଯାହା ଅଭିଯୋଗ ହେଉଛି। ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସ୍ଥାନୀୟ ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀମାନେ ଏହି ମୋ ବସ୍କୁ ଅଟକ ରଖିଛନ୍ତି। ଅଧଘଣ୍ଟା ସମୟ ଦିଆଯାଇଛି। କ୍ରୁଟ୍ର ଅଧିକାରୀମାନେ ଯଦି ଘଟଣାସ୍ଥଳକୁ ନ ଆସନ୍ତି, ଏହାର ସ୍ଥାୟୀ ସମାଧାନ ନ କରନ୍ତି, ତାହେଲେ ରାସ୍ତାରୋକ ହେବ ବୋଲି ମଧ୍ୟ ଧମକ ଦେଉଛନ୍ତି ଏବଂ ପୋଲିସ ମଧ୍ୟ ଉପସ୍ଥିତି ଅଛନ୍ତି। ଆଇଆରବିର ଗୋଟେ ବଟାଲିୟନ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଲୋକେ ଦାବି କରୁଛନ୍ତି, ଆସନ୍ତୁ କ୍ରୁଟ୍ର ଅଧିକାରୀ, ଯୋଉ ବସ୍
ନିହାତି ହୋ ହଲ୍ଲା ପାଟିତୁଣ୍ଡ ଭଳି ସ୍ଥିତି। ନିରଞ୍ଜନ, ୧୫ଟି ବସ୍ରେ ଯାତ୍ରୀ ଥିବେ, ସେ ଯାତ୍ରୀମାନେ ବି ହଇରାଣ।
ଏବଂ ସେଇ ଯୁବତୀ ଯାତ୍ରୀ ହଇରାଣ ଏବଂ ରାସ୍ତାରେ ଯିବା ଆସିବା କରୁଥିବା ସମସ୍ତ ସାଧାରଣ ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ୧୫ଟି ବସ୍ର ଯାତ୍ରୀମାନେ ଏଠୁ ଓହ୍ଲାଇବା ପରେ କିଏ ଚାଲି ଚାଲି ଯାଉଛନ୍ତି, କିଏ ଅନ୍ୟ ଗାଡ଼ିରେ ସାହାରା ନେଇକି ଯାଉଛନ୍ତି। ଏଭଳି ପରିସ୍ଥିତି ଲାଗି ରହିଛି। ବର୍ତ୍ତମାନ ସହିତ ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟରେ କଥା କଟାକଟି ଚାଲିଛି। କ୍ରୁଟ୍ର ଅଧିକାରୀମାନଙ୍କୁ ଏଠି ଡକାଯାଉ ଏବଂ ସ୍ଥାୟୀ ସମାଧାନ କରାଯାଉ। ସେ କ୍ରୁଟ୍ର ଯୋଉ ଡ୍ରାଇଭର ଏହାକୁ ଦୁର୍ଘଟଣା ଘଟାଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଣ କହିବେ ଆଜ୍ଞା, ଆପଣମାନେ କାହିଁକି ଏତେ ସଂଖ୍ୟାରେ ବସ୍କୁ ଅଟକ ରଖିଛନ୍ତି?
ଦେଖନ୍ତୁ, ୨ ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ବସ୍ ଗାଡ଼ି ଚଢେଇ ଦେଇକି, ହାତ ତାର ଛିଣ୍ଡେଇ ଦେଇକି ବସ୍ ଫେରାର। ବସ୍ ଆସିବାର ନାହିଁ, କିନ୍ତୁ କ୍ରୁଟ୍ର କୌଣସି ଅଧିକାରୀ ଆସିନାହାନ୍ତି। ପୋଲିସ ପ୍ରଶାସନ, ପୋଲିସ ମାନେ ଆସି ହଜାର ହଜାର ଲୋକ ଗ୍ୟାଦରିଂ ହେଇକି ଅଛନ୍ତି। ଆମର ଦାବି, କୌଣସି ବସ୍ ମୋ ବସ୍କୁ ଏପଟେ ଯିବାକୁ ଦବୁନି ଯେପର୍ଯ୍ୟନ୍ତ କ୍ରୁଟ୍ର ଅଧିକାରୀ ମାନେ ଏଠିକି ନ ଆସିଛନ୍ତି। ରାଜରାସ୍ତାରେ ଆମର କୌଣସି ବନ୍ଦ କରିବାର ନାହିଁ। ମାନେ ନର୍ମାଲ ଲୋକ, ଆମ୍ବୁଲାନ୍ସ ସବୁ ଯାତାୟାତ କରିପାରିବ, ଲେକିନ କୌଣସି ମୋ ବସ୍ ଏପଟେ ଯାଇପାରିବ ନାହିଁ।
ମୋ ବସ୍ର ଯାତ୍ରୀମାନେ ହନ୍ତସନ୍ତ?
ନାଇଁ, ମୋ ବସ୍ ଯାତ୍ରୀକୁ ଓହ୍ଲେଇକି ତାଙ୍କର ଅଲରେଡି ଆମେ ସବୁ ଅଟୋରେ ତାଙ୍କୁ ପଠେଇ ଦେଇଛୁ। ନର୍ମାଲ ଗାଡି, ଲୋକାଲ ଗାଡି ଚାଲିଛି, ସେଥିରେ ବି ଆମେ ପଠେଇ ସାରିଲୁଣି।
ଇଏ ଦେଖିପାରୁଥିବେ ସେମାନଙ୍କର ଦାବି।
ଝିଅ କଥା ବୁଝ। ଏଠି ଆମେ ସାର୍ ଆପଣ
ନାଇଁ, ସେ ଝିଅ କଥା ଯଦି ବୁଝିବ।
ହଁ, ନାଇଁ, ସେ ଗରିବ ପିଲାଟା। ନାଇଁ, ସେ ଝିଅର ଯୋଉ ତାର କମ୍ପୋଜିସନ, ତାର ସବୁ ଭରଣ ପୋଷଣ କରାଯାଉ। ସେ ଚାକିରି ପାଇବ, ସେ ଚଳିବ କେମିତି? ତା ଲାଇଫ ପୁରା ବର୍ବାଦ ହେଇଗଲା। ସେ ଗୋଟେ ପିଲାଟା ବ୍ୟୁଟି ପାର୍ଲରରେ କାମ କରୁଥିଲା, ତେଣୁ ତାର ପୁରା ଡ୍ୟାମେଜ ହେଇଗଲା। ତା ସାରା ଜୀବନ ତାର ପୁରା ନଷ୍ଟ। ସାରା ଜୀବନ କେମିତି ଚଳିବ ସେ ଦରକାର।
ଆଉ ଏ ମୋ ବସ୍ ବାଲା ଓଭରଲୋଡ ନେଇପାରିବେ ନାହିଁ, 40 ସ୍ପିଡରୁ ଅଧିକା ନେଇପାରିବେ ନାହିଁ। ତାଙ୍କର ସ୍ପିଡ ଲିମିଟ 40 ଭିତରେ କରାଯାଉ।
ଆପଣ ଦୀର୍ଘ ସମୟ ଧରିକି
ସେ ଯୋଉ ଭଳିଆ ବେପରୁଆ ଭାବରେ ଗାଡି ଚଳାଉଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁଛୁ। ଆମେ ଗୋଟେ ଶୁଣନ୍ତୁ, ଆଜି ତାର ହେଲା ଛୁଆଟାର, ପୁଣି ଆଉ କରେ, ପୁଣି ଆହୁରି କାହାର କରିବେ। ତେଣୁ ସେଇମାନେ ଅଧିକାରୀ ଆସି କୁହନ୍ତୁ, ସମସ୍ତଙ୍କ ଆଗରେ କୁହନ୍ତୁ ଯେ ସବୁ ମିଡିଆ ସାମ୍ନାରେ କୁହନ୍ତୁ କି ଆଗକୁ ଏଭଳି ବେପରୁଆ ଗାଡି ଚଳନା କରିବେ ନାହିଁ।
ତାପରେ ମୋ ବସ୍ ଡ୍ରାଇଭର କହୁଛନ୍ତି ଯେ ୟାଙ୍କୁ ମାନେ ବେଶୀ ଡ୍ୟୁଟି କରିବା ପାଇଁ ତାଙ୍କର ସୁପରଭାଇଜର ବି କହୁଛନ୍ତି ତମେ ଜଲ୍ଦି ଜଲ୍ଦି ଟ୍ରିପ୍ କରାଅ। କଣ ପାଇଁକା? କଣ ପାଇଁକା? ମାନେ ତମେ ଓଭରଲୋଡ କରି ଜଲ୍ଦି ଟ୍ରିପ୍ ନେବ, ମାନେ ଅଧିକା ପଇସା ତାଙ୍କ ପକେଟକୁ ଯିବ ନା କଣ? କଣ ପାଇଁକା ସେ ଅଧିକା ପଇସା କଣ ପାଇଁ କଣ ଏତେ?
ତାପରେ ଲୋଡ କରି ପୁରା ଓଭରଲୋଡ ହେଇକି ଯାଉଛନ୍ତି।
ଇଲେକ୍ଟ୍ରିକ ବସ୍ ଚଲେଇବାର କେହି ଶିଖିନାହାନ୍ତି, ଲାଇସେନ୍ସ ପାଇନାହାନ୍ତି। ଇଲେକ୍ଟ୍ରିକ ବସ୍ର ଡିସି ମୋଟର ଅଲଗା ସିଷ୍ଟମ, ଏମାନେ ଇଲେକ୍ଟ୍ରିକ ବସ୍ ସବୁ ଚଲାଉଛନ୍ତି, କାହାର ଅଭ୍ୟାସ ନାହିଁ। କୋଉ ଅଧିକାରୀ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରାକ୍ଟିସ କରିବା ଦେଖିଛି ସବୁ?
ଆଜ୍ଞା ମ୍ୟାଡାମ, କଣ ଆପଣ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି? 15ଟି ମୋ ବସ୍ର ଯାତ୍ରୀ ହନ୍ତସନ୍ତ ହଉଛନ୍ତି, ରାସ୍ତାରେ ଯାଉଥିବା ଲୋକ ମଧ୍ୟ ହଇରାଣ ହରକତ ହଉଛନ୍ତି।
ଦେଖନ୍ତୁ ଆଜ୍ଞା, ମୋ ବସ୍ ସବୁବେଳେ ଯେତେ ଦିନ ପର୍ଯ୍ୟନ୍ତ ଚାଲିଲାଣି 15ଟା ବସ୍ ଏପଟେ ରୁଟ୍ରେ ତାର ମନମାନି କରୁଛି। ବସ୍ରେ ଯାତାୟାତ କରିବା ପାଇଁ ଲୋକଙ୍କୁ ଓହଳେଇକି ନଉଛି, ଦରକାର ପଡ଼ିଲେ ଲୋକଙ୍କୁ ମାରିକି ମଧ୍ୟ ଖସିକି ଚାଲି ଯାଉଛି। ତେଣୁ ଆମର ଆଜି ଏଇ ଯୋଉ ରହିଛି ବିରୋଧ କରିଛୁ, ଗୋଟେ ଝିଅ, ନିରୀହ ଝିଅଟା, ସେ ବହୁତ ଗରିବ ଝିଅଟା, ସେ ପାଠ ପଢିବା ପାଇଁ ଯାଇଥିଲା, ତାର ଯୋଉ କ୍ଷତି ହେଇଛି।
ଝିଅକୁ ଜାଣିଛନ୍ତି ଆପଣ?
ବ୍ୟୁଟି ପାର୍ଲର କରିଛି ଆମ ଏଇ କଲୋନୀର ଝିଅଟା ଜାଣି।
ଝିଅ
ହାଉସ ବୋଟ କଲୋନୀ, ଘର କେଉଁଝର, ସେଇଠି ରହୁଛି। ବାସ୍, ଆମର ଏତିକି ଖାଲି ଦାବି ରହୁଛି। ବର୍ତ୍ତମାନ ଆମେ ଜନଗହଳି ହଉଛି, ମୁଁ ସବୁ ତାଙ୍କ ଦାୟିତ୍ୱ ନେବି ଯେ ବସ୍ ଏଠୁ ଯିବ, ସେଇ ରୁଟ୍ରେ ରହିବ, ସେ ଲୋକକୁ ଡକାଯିବ, ସିଏ ଆସିବ, ଆସିକି ତାର ଯୋଉ ବସ୍ ମୋ ବସ୍ର ଯୋଉ ମାଲିକ ମାନେ ଅଛନ୍ତି ସେ କ୍ଷତିପୂରଣ ଦେବେ, ସେ ଝିଅକୁ ସହାୟତା କରିବେ। ଆଉ ତାଙ୍କ କଣ୍ଡିସନ ସେ 40ରୁ 50 ଭିତରେ ଗାଡି ଚାଲିବ, ନହେଲେ ମୋ ବସ୍ ସବୁଦିନ ପାଇଁ ଏଠି ବନ୍ଦ।
ଏଇଟା କେବଳ ନୂଆ କଥା ନୁହଁ, ବିଗତ ଦିନରେ ଦେଖିଥିବେ ପଟିଆ ଷ୍ଟେସନ ଯିବା ରାସ୍ତାରେ ଜଣକୁ ମୋ ବସ୍ ମାଡ଼ି ଯାଇଥିଲା, ସେ ଲୋକର ମୃତ୍ୟୁ ହେଇଥିଲା। ମୋ ବସ୍ଟିକୁ ପୋଡ଼ି ଦେଇଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକେ। କିଭଳି ସେ
ନାଇଁ, ଆଜି ଆମେ ସେମିତି କିଛି କରିବାକୁ ଚାହୁଁନୁ। ଆମେ ଖାଲି ଏତିକି କହୁଛୁ, ମୋ ବସ୍ରେ ଯିଏ ତାଙ୍କର ଦାୟିତ୍ୱ ନେଇକି ଏପଟେ ଚଲାଉଛି ସିଏ ଆସିବେ ଥାନାକୁ, ଥାନାରେ ଆସି ବସିକି ଲୋକଙ୍କ କଥା ବୁଝିବେ, ତାପରେ ଆମେ ଛାଡ଼ିବୁ।
କାହିଁକି ବସ୍କୁ କେତେବେଳେ ଛାଡ଼ିବେ ଆଜ୍ଞା? ଏତେ 15
ବସ୍କୁ ଏବେ ବର୍ତ୍ତମାନ ଯେହେତୁ ଆମର ରୋଜି ତାର ଇଏ ନଉଛି, ସେଥିପାଇଁ ଆମେ ଗୋଟେ କଥାବାର୍ତ୍ତା କରି ବସ୍କୁ ଛଡାଯିବ। ପ୍ଲସ ସେ ବସ୍ ଆସିବ ଆଉ ପ୍ରଶାସନ ପୋଲିସ ମଧ୍ୟ ସେ ଇଏ ନେଲେ ନାଇଁ ରହ, ଗୋଟେ କଥାବାର୍ତ୍ତା କଲା ବେଳକୁ ଗୋଟେ ଅଧିକା ତାହେଲେ ତମେ କରିବା କଥା କର, ଆମେ ଯାଉଛୁ। ବୁଝୁନ ତମେ। ତେଣୁକରି ବସ୍, ମୋ ବସ୍, ସେ ଯୋଉ ବସ୍ ଧକ୍କା କରିଛି ସେ ଆସିବ, ପୋଲିସ ତାକୁ ଇଏ କରିବେ।
ଆଜ୍ଞା, କଣ ବ୍ୟବସ୍ଥା ବର୍ତ୍ତମାନ ରହିଛି? ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ କଣ ବ୍ୟବସ୍ଥା କରିବେ?
ଆମେ ଯେହେତୁ ଗାଡ଼ିଟା ଆକ୍ସିଡେଣ୍ଟ କରିଛି, ତାକୁ ସେମାନେ ଅଟକେଇକି ରଖିଛନ୍ତି, ତାଙ୍କର କିଛି
କେତେଟା ଖଣ୍ଡେ ମୋ ବସ୍ରେ ଅଟକ ରହିଛି?
7-8ଟା ଖଣ୍ଡେ ଅଟକ ଅଛି ରହିଛି। ଆମେ ତାକୁ ବ୍ୟବସ୍ଥା କରୁ, ଟ୍ରାଫିକ ଫ୍ରି ଫ୍ଲୋ ଚାଲିଛି, ଆମେ ସବୁ ତାକୁ ଗାର୍ଡ କରିକି ଆମେ
କିଛି ଚାପା ଉତ୍ତେଜନା ରହିଛି କି ସେଭଳି?
ନାଇଁ, ଲୋକଙ୍କର ଗୋଟେ ଡିମାଣ୍ଡ ଅଛି ସେ ଇଞ୍ଜୁର୍ଡକୁ କିନ୍ତୁ ଟ୍ରିଟମେଣ୍ଟ କରାଯାଉ।
କ୍ରୁଟ୍ର ଅଧିକାରୀମାନେ ଆସୁଛନ୍ତି?
ସେମାନଙ୍କ ସହିତ ଆମେ ଟଚ୍ କଣ୍ଟାକ୍ଟରେ ଅଛୁ।
ମ୍ୟାଡାମ, ବସ୍ ଛାଡ଼ିଦେବେ ଯେ ଯାତ୍ରୀ ହନ୍ତସନ୍ତ
ଚେଷ୍ଟା କରୁଛୁ ବସ୍ ଛାଡ଼ିଦେବୁ, କାହିଁକିନା ଯାତ୍ରୀମାନେ ହଇରାଣ ହନ୍ତସନ୍ତ ହଉଛନ୍ତି, ଜଣଙ୍କ ପାଇଁ ତ ଆଉ ରାସ୍ତା ଅବରୋଧ କରି ରଖିହବନି। ତ ଆମେ ଚେଷ୍ଟା କରୁଛୁ ବୁଝାସୁଝା କରି ଲୋକମାନଙ୍କୁ ବସ୍ ନେଇକି ତାର ସେ ଯୋଉ ଗୋଡାଉନରେ ରହିବ, ରହିଲା ପରେ ସେ ବସ୍ ଆସିଲା ପରେ ଯାହା ଫାଇନାଲ ହବା କଥା ହବ।
ଏ ଯୁବତୀଙ୍କ ଅବସ୍ଥା କଣ କେମିତି ଅଛି, କିଛି ବୁଝାସୁଝା
ହାତ କଟି ଯାଇଛି।
ଅଛନ୍ତି?
ହଁ, ସୁସ୍ଥ ଅଛି।
କ୍ୟାପିଟାଲ ହସ୍ପିଟାଲ ଅଛନ୍ତି। ଆଉ
ତ ଦେଖିପାରୁଥିବେ, ଏଇ ପର୍ଯ୍ୟନ୍ତ ଚାପା ଉତ୍ତେଜନା ଲାଗି ରହିଛି। ଲୋକଙ୍କର ଦାବି, ସ୍ଥାନୀୟ ଲୋକଙ୍କର, ପ୍ରତ୍ୟକ୍ଷଦର୍ଶୀଙ୍କର ଦାବି ଯେ ମୋ ବସ୍ର ଇଏ ପ୍ରଥମ ଦୁର୍ଘଟଣା ନୁହଁ।
କିନ୍ତୁ ନିରଞ୍ଜନ, ଆଶ୍ଚର୍ଯ୍ୟ ଲାଗୁଛି ଆ ଭିତରେ ଘଟଣାକୁ ପାଖାପାଖି 2 ଘଣ୍ଟା ପାଖାପାଖି ବୋଧହୁଏ ବିତିଯିବଣି ଦୁର୍ଘଟଣାକୁ।
ବେପରୁଆ ଭାବରେ ଗାଡ଼ି
ଟ୍ରାଫିକ ଜାମ୍ ସ୍ଥିତି, ମୋ ବସ୍ 15ରୁ ଅଧିକ ଗାଡ଼ିକୁ ଅଟକ ରଖାଯାଇଛି, ଯାତ୍ରୀ ହନ୍ତସନ୍ତ ଏବଂ ସରକାରୀ ଅଫିସ ଗୁଡ଼ିକ, କ୍ରୁଟ୍ର ଅଫିସ ବେଶୀ ଦୂର ନୁହଁ, ଏଇ ରାଜଧାନୀ ଭୁବନେଶ୍ୱର ଭିତରେ ହିଁ। ନିରଞ୍ଜନ, କଣ କେହି ପହଞ୍ଚି ପାରୁନାହାନ୍ତି? ପୋଲିସକୁ ଛାଡ଼ିଦେଲେ?
ସେଇଟା ହିଁ ଦୁଃଖ ଏବଂ ପରିତାପର ବିଷୟ, ଯେହେତୁ 15ରୁ ଉର୍ଦ୍ଧ୍ୱ ମୋ ବସ୍ ଗାଡ଼ି ଅଟକ ରହିଛି। ଏ 15ଟି ମୋ ବସ୍ର ଯାତ୍ରୀ ଓହ୍ଲେଇ ଏଠି ହନ୍ତସନ୍ତ ହେଇକି ଅନ୍ୟ ଗାଡ଼ିରେ ଯାଉଛନ୍ତି। ଏପଟେ ଟ୍ରାଫିକ ସମସ୍ୟା, ସେପଟେ ସ୍ଥାନୀୟ ଲୋକେ ଉତ୍ତେଜନା ଭାବରେ ଏଠି ଅପେକ୍ଷା କରିଛନ୍ତି। ବିରକ୍ତିକର ପ୍ରକାଶ କରୁଛନ୍ତି, ଜନ ଅସନ୍ତୋଷ ଦେଖାଦେଉଛି ଯେ ଇଏ ହେଉଛି ପ୍ରଥମ ଘଟଣା ନୁହଁ। ସାରା ରାଜଧାନୀରେ ଇଏ ମୋ ବସ୍ ଦ୍ୱାରା ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ଅନେକ ଲୋକ ବିକଳାଙ୍ଗ ହୋଇଯାଇଛନ୍ତି, ଅନେକ ଲୋକଙ୍କର ଜୀବନ ହାନି ହେଇଛି। ଆପଣ ମନେ ପକାନ୍ତୁ ପୂଜା, ଠିକ ପଟିଆ ଷ୍ଟେସନ ଯିବା ରାସ୍ତାରେ ଗୋଟେ ମୋ ବସ୍ ଗୋଟେ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ସେଠି ମଧ୍ୟ ଉତ୍ତ୍ୟକ୍ତ ଲୋକ ସେ ମୋ ବସ୍ଟିକୁ ପୋଡ଼ି ଦେଇଥିଲେ, ତାର ମଧ୍ୟ କିଛି ସମାଧାନ ବାହାରି ନଥିଲା। ସେଭଳି ଭାବରେ ଆଜି ଯେଉଁ ଯୁବତୀକୁ ଦୁର୍ଘଟଣା କରାଯାଇଛି ବା ଯେଉଁ ଦୁର୍ଘଟଣାର ସାମ୍ନା ହେଇଛନ୍ତି, ଦୁର୍ଘଟଣାର ଶିକାର ହେଇଛନ୍ତି, ଯେଉଁ ଯୁବତୀ କ୍ଷତିଗ୍ରସ୍ତ ହେଇଛନ୍ତି ବା ଆହତ ହେଇଛନ୍ତି ଏବଂ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ପରିବାରକୁ କ୍ଷତିପୂରଣ ଦିଆଯାଉ, ତାଙ୍କୁ ମାଗଣାରେ
କିନ୍ତୁ ନିରଞ୍ଜନ, ସବୁ ବଡ଼ ବଡ଼ ସରକାରୀ ଅଧିକାରୀ, ସବୁ ନେତା, ସବୁ ମନ୍ତ୍ରୀ ଏବଂ କ୍ରୁଟ୍ର କର୍ତ୍ତୃପକ୍ଷ ସମସ୍ତେ ହିଁ ଭୁବନେଶ୍ୱରରେ ହିଁ ରହୁଛନ୍ତି। କାହାର ଏପର୍ଯ୍ୟନ୍ତ ଦେଖା ନାହିଁ। ଇଏ ବିଡ଼ମ୍ବନା, ଏମିତି ପରିସ୍ଥିତି ବେଳକୁ ବେଳ ହାତରୁ ଖସୁଛି। 15ରୁ ଅଧିକ ବସ୍କୁ ଲୋକ ଅଟକେଇ ଦେଲେଣି।
ନିଶ୍ଚିତ ଭାବରେ କୌଣସି ଜିଲ୍ଲା ପ୍ରଶାସନ କୁହନ୍ତୁ ବା ସରକାରଙ୍କ ସ୍ତରରୁ କୌଣସି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା କ୍ରୁଟ୍ର ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ସମସ୍ତ ଗଣମାଧ୍ୟମରେ ଇଏ ଖବର ଘନ ଘନ ପ୍ରସାରଣ ହେଉଛି, ତଥାପି ମଧ୍ୟ ସେମାନଙ୍କର କର୍ଣ୍ଣପାତ କରୁନାହାନ୍ତି ଅଧିକାରୀମାନେ, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଇଏ କର୍ଣ୍ଣପାତ କରୁନାହାନ୍ତି। କୌଣସି ଲୋକଙ୍କର ଏଠି ଦେଖା ନାହିଁ, କେବଳ ପୋଲିସ ରହିଛି ଏବଂ ଆଇଆରବି ବାଟାଲିୟନକୁ ମୁତୟନ କରାଯାଇଛି ଏବଂ କେବଳ ଟ୍ରାଫିକ ସମସ୍ୟା ନ ଉପୁଜିବ ସେଥିପ୍ରତି ଗୁରୁତ୍ୱ ଦେଇକି ଟ୍ରାଫିକକୁ ପରିଚାଳନା କରାଯାଉଛି। କିନ୍ତୁ ମୋ ବସ୍ରୁ 15ଟିରୁ ଉର୍ଦ୍ଧ୍ୱ ମୋ ବସ୍ ଏଠି ଅଟକ ରହିଛି। କୌଣସି ପରିସ୍ଥିତିରେ କିଛି ବି ଘଟିପାରେ। କୌଣସି ଉତ୍ତ୍ୟକ୍ତ ଲୋକେ ଇଏ ଅସନ୍ତୋଷ ପ୍ରକାଶ କରୁଥିବା କୌଣସି ଲୋକ ମଧ୍ୟ ବିରକ୍ତିକର ପ୍ରକାଶ କରିକି ମୋ ବସ୍ରେ ଅଗ୍ନି ସଂଯୋଗ କରିପାରନ୍ତି, ସେଭଳି ପରିସ୍ଥିତି ମଧ୍ୟ ବିଗତ ଦିନରେ ଆମେ ଦେଖିଛୁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ ବା କ୍ରୁଟ୍ର ଅଧିକାରୀମାନେ କୁହନ୍ତୁ, କୌଣସି ଲୋକଙ୍କର ଏଠି ଦେଖା ନାହିଁ, କେବଳ ପୋଲିସ ରହିଛି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା ଆପୋଷ ମାଧ୍ୟମରେ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, ତଥାପି ମଧ୍ୟ ଲୋକେ ମାନୁନାହାନ୍ତି। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, 15ରୁ ଉର୍ଦ୍ଧ୍ୱ ମୋ ବସ୍ ଏଠି ଅଟକି ରହିଛି। ସେଇ ଯୋଉ 15ଟି ମୋ ବସ୍ର ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଇକି କିଏ ଚାଲି ଚାଲି, କିଏ ଅଟୋରେ, କିଏ ଅନ୍ୟ ସାହାରା ନେଇକି ଏଇଠୁ ଯାଇଛନ୍ତି ନିଜ ଅଫିସକୁ, ନିଜ ଗନ୍ତବ୍ୟ ସ୍ଥଳକୁ। ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଭିଡ଼ ରହିଛି। ଏଇ ଯୋଉ ନନ୍ଦନକାନନରୁ ଜୟଦେବ ବିହାର ପଟକୁ ଯାଉଥିବା ସମସ୍ତ ଗାଡ଼ି ବର୍ତ୍ତମାନ ଜାମ୍ ରହିଛି। ଆପଣ ଯୋଉଠି ଘଟଣା ଘଟିଛି, ଘଟଣାସ୍ଥଳ ହେଉଛି ପେଟ୍ରୋଲ ପମ୍ପ, ଯୋଉଟା ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଏହି ଦୁର୍ଘଟଣାଟି ଘଟିଥିଲା ଏବଂ ପୋଲିସ ମଧ୍ୟ ସେଠି ଉପସ୍ଥିତ ଅଛି ଏବଂ ମୋ ବସ୍କୁ ମଧ୍ୟ ଅଟକ ରଖାଯାଇଛି। ସ୍ଥାନୀୟ ଲୋକେ ମଧ୍ୟ ଏଠି ଅଟକ ରଖିକି ରଖିଛନ୍ତି, କିନ୍ତୁ ତଥାପି ମଧ୍ୟ ସ୍ଥାନୀୟ ଲୋକେ ମାନୁନାହାନ୍ତି, ସେମାନଙ୍କର ବିଶ୍ୱାସ ଭରସା ପାଉନାହିଁ, ଯେହେତୁ ମନ୍ତ୍ରୀ ଆସୁନାହାନ୍ତି।
ଶହ ଶହ ଲୋକ ଦିନେ ହଇରାଣ।
କଣ କହିବେ? ଏଠି ନେତା, ମନ୍ତ୍ରୀ, ଅଫିସରଙ୍କର ଅଭାବ ନାହିଁ। ଏଇଠି ହାତ ପାଆନ୍ତାରେ କ୍ରୁଟ୍ ଅଫିସ, ମୋ ବସ୍ ଡିପୋ, ମନ୍ତ୍ରୀ, ଏଠି ବିଧାୟକ ଅଛନ୍ତି, କିନ୍ତୁ କାହାର ଦେଖା ନାହିଁ। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ।
ଆଜ୍ଞା, ଆପଣ ଦେଖନ୍ତୁ, 10ଟାରୁ 12 ଘଟିକା ହେଇଗଲା।
ଅଭାବ ନାହିଁ କିନ୍ତୁ।
ଏଠି ଶାସନ ଯଦି କରୁଛନ୍ତି, ଆମେ 2 ଘଣ୍ଟା ହେଲାଣି ଏଠି ପ୍ରୋଟେଷ୍ଟ କରୁଛୁ। କଣ ଗୋଟେ ମଣିଷର ଜୀବନ ମୂଲ୍ୟବାନ ନୁହେଁ? କୁହନ୍ତୁ, ଏଠି ଗୋଟେ ମଣିଷର ଜୀବନ ମୂଲ୍ୟବାନ ନା ନାହିଁ? ସମସ୍ତେ ଏଠି ସବୁ ପ୍ରଶାସନ ଭୁବନେଶ୍ୱର ସବୁ ଜାଗା ଅଛି। ଏତେ ଲୋକ ଆପଣ ଦେଖନ୍ତୁ ହଇରାଣ ହଉଛନ୍ତି। ଆମେ କଣ ଚାହୁଁଛୁ ଲୋକ ହଇରାଣ ହୁଅନ୍ତୁ? କିନ୍ତୁ ଏଠି ସମାଧାନ କରାଯାଉ। ମୋ ବସ୍ ଯୋଉ ବେପରୁଆ ଭାବରେ ଗାଡି ଚାଳନା, ମୋ ବସ୍ ଯୋଉ ଭଳିଆ ମଣିଷ ମାରିଦେବା ପାଇଁ ଯୋଜନା, ସେଗୁଡା ସବୁ ତାଙ୍କୁ ପନିଶମେଣ୍ଟ ଦିଆଯାଉ। ଏଥିପାଇଁ ଆମର ଏଇ ଆନ୍ଦୋଳନ।
ଦେଖନ୍ତୁ, ଏଠି ଶହ ଶହ, ଯୋଉ ଆପଣ କହିଲେ, ଏଠି ଶହ ଶହ ନେତା ମନ୍ତ୍ରୀ, କିନ୍ତୁ ଘଟଣାସ୍ଥଳରେ କେହି ନାହାନ୍ତି। 2 ଘଣ୍ଟାରୁ ଅଧିକ ଟାଇମ ହେଇଗଲାଣି। ଆମେ ହଜାର ହଜାର ସଂଖ୍ୟାର ଲୋକ ଏଠି ଏକଜୁଟ ହେଇକି ପ୍ରୋଟେଷ୍ଟ ଚାଲିଛି ମୋ ବସ୍ ଉପରେ। ଯୋଉ ଯୋଜନା ଜନହିତରେ ଜାରି ନୁହଁ, ସେ ଯୋଜନା ବି ଆମ ଦରକାର ନାହିଁ, ସେ ସରକାର ବି ଆମ ଦରକାର ନାହିଁ। ଏଠି ସରକାର ତ ଆସିବେନି, ତାଙ୍କର ମୋ ବସ୍ ଯୋଉ ଅଧିକାରୀ ଅଛନ୍ତି ସେ ଆସନ୍ତୁ, ଘଟଣାସ୍ଥଳରେ ଦେଖନ୍ତୁ, ଯାହା ଅଛି ତାଙ୍କର କମ୍ପନସେସନ ଦିଅନ୍ତୁ, ନାଇଁ ତ ନାଇଁ। ଏ ଯୋଉ ପ୍ରୋଟେଷ୍ଟ ଏବେ ମାନେ ହଜାର ସଂଖ୍ୟାରେ ଅଛି, ସେ ଲକ୍ଷ ଲକ୍ଷ ସଂଖ୍ୟାରେ ହବ। ସମ୍ପୂର୍ଣ୍ଣ ମୋ ବସ୍ ବନ୍ଦ କରାଯିବ। ମୋ ବସ୍ ସମ୍ପୂର୍ଣ୍ଣ, ଏଇଟା ମୋ ବସ୍ ଯୋଜନା ନୁହଁ, ଏଇଟା ମଣିଷ ମାରିବା ଯୋଜନା ହଉଛି।
ଦେଖିପାରୁଥିବେ ଲୋକଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଇଏ ଯୋଉ ଜନସନ୍ତୋଷ ଦେଖାଦେଇଛି ବର୍ତ୍ତମାନ।
ଯେ ଫିଜିକାଲି କୌଣସି ନେତା, ମନ୍ତ୍ରୀ, ଅଧିକାରୀ, କ୍ରୁଟ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି, କିନ୍ତୁ ଆପଣଙ୍କ ପକ୍ଷରୁ କିଛି ଯୋଗାଯୋଗ କ୍ରୁଟ୍ କର୍ତ୍ତୃପକ୍ଷଙ୍କ ସହିତ ହେଇଛି କି?
ଦେଖନ୍ତୁ, କ୍ରୁଟ୍ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ଫୋନଟିକୁ ରିସିଭ୍ କରୁନାହାନ୍ତି କି ସେମାନଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସିନାହିଁ କି ସେମାନେ ଏହି ବିଷୟରେ ଘଟଣା ସମ୍ପର୍କରେ ଜାଣିଶୁଣି ମଧ୍ୟ ସେମାନେ ଚୁପ୍ ବସିଛନ୍ତି, କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଉଛନ୍ତି। ସିଏ ଉପର ଅଫିସର କଥା କହିକି ଏଇ କଥାଟିକୁ ଏଡ଼େଇ ଦେଉଛନ୍ତି। କିନ୍ତୁ ଏଠି ଘଣ୍ଟାକୁ ଘଣ୍ଟା ପରିସ୍ଥିତି ବିଗାଡ଼ିବାରେ ଲାଗିଛି, ଚିତ୍ର ବିଗାଡ଼ିବାରେ ଲାଗିଛି। ଲୋକେ ହନ୍ତସନ୍ତ ହେଉଛନ୍ତି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ରାସ୍ତାରେ ଯାଉଥିବା ଲୋକ ହନ୍ତସନ୍ତ ହେଉଛନ୍ତି, ଦୁଇ ଚକିଆ ଯାନରେ ଯାଉଥିବା ଚାଳକ କୁହନ୍ତୁ, ଚାରିଚକିଆ ଯାନରେ ଯାଉଥିବା ଲୋକେ ମଧ୍ୟ ଏଠି ହନ୍ତସନ୍ତ ହେଉଛନ୍ତି। 5 ମିନିଟର ରାସ୍ତାକୁ ପାର ହେବା ପାଇଁ, ଅତିକ୍ରମ ହେବା ପାଇଁ ପାଖାପାଖି 50 ମିନିଟ ଲାଗୁଛି। କିନ୍ତୁ
ନିହାତି ନିରଞ୍ଜନ, ବଡ଼ ବିଡ଼ମ୍ବନା, ଭିତରେ 2 ଘଣ୍ଟା ବିତିଲାଣି। ଜଣେ ଯୁବତୀଙ୍କ ହାତ ଏକଦମ କଟି ଯାଇଥିବା ମଧ୍ୟ ଲୋକ କହୁଛନ୍ତି। 2 ଜଣ ଗୁରୁତର ଅଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି, ଟ୍ରାଫିକ ଜାମ୍, 15ରୁ ଅଧିକ ମୋ ବସ୍କୁ ଲୋକ ଅଟକେଇକି ରଖିଛନ୍ତି, ଯାତ୍ରୀ ବି ହନ୍ତସନ୍ତ। କିନ୍ତୁ ବିଡ଼ମ୍ବନା ହେଉଛି ଏଇଆ ଯେ ବୋଧହୁଏ ଲୋକସେବା ଭବନ କଥା କୁହନ୍ତୁ, ନେତା ମନ୍ତ୍ରୀଙ୍କର ଦପ୍ତର କୁହନ୍ତୁ ବା କ୍ରୁଟ୍ କର୍ତ୍ତୃପକ୍ଷଙ୍କ ଅଫିସ କୁହନ୍ତୁ, ଏହି ସ୍ଥାନରୁ ବା ଭାରତ ପେଟ୍ରୋଲ ପମ୍ପ ନିକଟରୁ ବେଶୀ ଦୂର ନୁହଁ, କିଛି କିଲୋମିଟରରେ ହିଁ ଡିଷ୍ଟାନ୍ସ। 2 ଘଣ୍ଟା ସମୟ ବିତିଲାଣି, ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ। କେବଳ ପୋଲିସ ପହଞ୍ଚି ଟ୍ରାଫିକ ନିୟନ୍ତ୍ରଣ ପାଇଁ ଚେଷ୍ଟା କରୁଛି। ଲୋକଙ୍କୁ କିଭଳି ବୁଝାସୁଝା କରାଯିବ ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ବି ଆଲୋଚନା ଆରମ୍ଭ ହୋଇନାହିଁ। ଆଶା କରିବା ଶୀଘ୍ର କ୍ରୁଟ୍ କର୍ତ୍ତୃପକ୍ଷ ପହଞ୍ଚନ୍ତୁ, କୌଣସି ସରକାରୀ ଅଧିକାରୀ, ମନ୍ତ୍ରୀ ମାଳ ମାଳ ଏଠି ଆସି ପହଞ୍ଚନ୍ତୁ ଏବଂ ସମାଧାନ କରନ୍ତୁ ଏ ସ୍ଥିତିର, ଲୋକ ଯେମିତି ହଇରାଣ ହରକତ ନ ହୁଅନ୍ତୁ। ଲଗାତାର ଭାବେ ବଡ଼ ଖବର ଉପରେ ନଜର ରହିବ। ପରବର୍ତ୍ତୀ ବୁଲେଟିନରେ ଫେରୁଛୁ।